Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁ ଟପିକ୍ରୁ କି ଆପଣମାନେ ଅପକମିଂ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ IIFA Awards 2023 ଉପରେ ଡିସ୍କସ୍ କରିବା। କେଉଁ ସବୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କେଉଁ କାଟାଗୋରୀରେ ସବୁ ଦିଆଯାଇଛି, ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆମ ଅପଡେଟେଡ୍ ଷ୍ଟଡି ଫ୍ୟାମିଲିଟି ଗ୍ରୋ କରିବା ସହିତ ସମସ୍ତେ ବେନିଫିଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ପୂର୍ବରୁ ଯେତେ ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ହିଁ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ସମସ୍ତ ଭିଡ଼ିଓକୁ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ଅପକମିଂ ଏକ୍ଜାମରେ ବହୁତ ହିଁ ମାତ୍ରାରେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା IIFA awards ଉପରେ। ତ ଫ୍ରେଣ୍ଡସ୍, ଏଇ ଆୱାର୍ଡ଼ସ୍ ଉପରେ ଦେଖିବା ପୂର୍ବରୁ ଚାଲନ୍ତୁ ଜାଣିନେବା କି IIFAର ଫୁଲ୍ ଫର୍ମ କ'ଣ ନା IIFAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଫିଲ୍ମସ୍ ଏକାଡେମୀ। ତ ଫ୍ରେଣ୍ଡସ୍, ଏହି IIFA ଆୱାର୍ଡ଼ଟି ପ୍ରଥମେ କେଉଁ ବର୍ଷ ଦିଆଯାଇଥିଲା ନା ଏହି IIFA ଆୱାର୍ଡ଼ଟି ପ୍ରଥମେ 2000 ମସିହାରେ ଦେବା ଆରମ୍ଭ ହେଇଥିଲା। ତ ଫ୍ରେଣ୍ଡସ୍, ଏହି ବର୍ଷ ଯେଉଁ 2023 ମସିହାରେ ଯେଉଁ IIFA awards ଦିଆହେଉଛି, ସେ ତାର ସେରିମନି କେଉଁଠି ହେଲ୍ଡ ହେଇଥିଲା ନା ୟେସ୍ ଆଇଲାଣ୍ଡ, ଆବୁଧାବି, ଯେଉଁଟା UAEରେ ରହିଛି, ସେଇଠି ଏହି ବର୍ଷ ଏହି IIFA ଆୱାର୍ଡ଼ର ସେରିମନି ଚାଲିଥିଲା। ତ ଫ୍ରେଣ୍ଡସ୍, ଏହି ବର୍ଷ ଏହି ଆୱାର୍ଡ଼କୁ ସ୍ପନ୍ସର କିଏ କରିଥିଲା ନା ଏହି ବର୍ଷ ଏହି ଆୱାର୍ଡ଼କୁ ନେକ୍ସା ସ୍ପନ୍ସର କରିଥିଲା ଏବଂ ଏହି ଆୱାର୍ଡ଼ଟି ମେ 26ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଏହି ଆୱାର୍ଡ଼ସର ଏଡିସନ୍ କେତେ ଥିଲା ନା ଏହି ଆୱାର୍ଡ଼ସର ଏଡିସନ୍ 23rd ନମ୍ବରର ଏଡିସନ୍ ଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଏଇ ଛୋଟିଆ ଛୋଟିଆ ଫ୍ୟାକ୍ଟ ଗୁଡ଼ିକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ IIFA ଆୱାର୍ଡ଼ସର ଯେଉଁ ସେରିମନି ଚାଲିଥିଲା, ଏହି ଆୱାର୍ଡ଼କୁ ହୋଷ୍ଟ କିଏ କରିଥିଲା ନା ଏହି ଆୱାର୍ଡ଼କୁ ହୋଷ୍ଟ କରିଥିଲେ କିଏ କିଏ? ବିକି କୌଶଲ ଏବଂ ଅଭିଷେକ ବଚ୍ଚନ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ଏଇ IIFA ଆୱାର୍ଡ଼ସରେ ବେଷ୍ଟ ଫିଲ୍ମ କାଟାଗୋରୀରେ କେଉଁ ଫିଲ୍ମଟି ପାଇଥିଲା ନା ଦୃଶ୍ୟମ 2 ଫିଲ୍ମଟି ବେଷ୍ଟ ଫିଲ୍ମ କାଟାଗୋରୀରେ ପାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ best actor in leading role female। ତ best actor in leading role ଫିମେଲରେ କିଏ ଆୱାର୍ଡ଼ଟି ପାଇଥିଲେ ନା ଆଲିଆ ଭଟ୍ଟ ଆୱାର୍ଡ଼ଟି ପାଇଥିଲେ। କେଉଁ ମୁଭି ପାଇଁ? ଗାଙ୍ଗୁଭାଇ କାଠିଆବାଡ଼ି ମୁଭି ପାଇଁ best actor in leading role female ଆୱାର୍ଡ଼ଟି କିଏ ପାଇଥିଲେ? ଆଲିଆ ଭଟ୍ଟ ପାଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ best actor in leading role male। ତ ସିଏ ଗଲା ଫିମେଲ୍, ଇଏ ହେଲା ମେଲ୍। ତ best actor in leading role ମେଲ୍ରେ କିଏ ପାଇଥିଲେ ନା ହ୍ରିତିକ ରୋଶନ ପାଇଥିଲେ। କେଉଁ ମୁଭି ପାଇଁ ପାଇଥିଲେ ନା ବିକ୍ରମ ବେଦ ମୁଭି ପାଇଁ best actor in leading role ମେଲ୍ରେ କିଏ ପାଇଥିଲେ? ହ୍ରିତିକ ରୋଶନ ପାଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖିଥାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ best actor in supporting role female। ତ friends, best actor in supporting role female category କିଏ ପାଇଥିଲେ ନା ମୁନ୍ନି ରୟ ପାଇଥିଲେ। କେଉଁ ମୁଭି ପାଇଁ? ବ୍ରହ୍ମାସ୍ତ୍ର ମୁଭି ପାଇଁ, ପାର୍ଟ 1 ଶିବ ରୋଲ୍ରେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି best actor in supporting role ଫିମେଲ୍ରେ କିଏ ଆୱାର୍ଡ଼ଟି ପାଇଥିଲେ ନା ମୁନି ରୟ ଆୱାର୍ଡ଼ଟି ପାଇଥିଲେ। କେଉଁ ମୁଭି ପାଇଁ? ବ୍ରହ୍ମାସ୍ତ୍ର ମୁଭି ପାଇଁ, ପାର୍ଟ 1 ଶିବ ପାଇଁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ best actor in supporting role male। ତ best actor in supporting role male କାଟାଗୋରୀରେ କିଏ ପାଇଥିଲେ ନା ଅନିଲ କାପୁର ଆୱାର୍ଡ଼ଟି ପାଇଥିଲେ। ତ ଫ୍ରେଣ୍ଡସ୍, ସିଏ କେଉଁ ମୁଭି ପାଇଁ ପାଇଥିଲେ ନା ଜୁଗ ଜୁଗ ଜିଓ ମୁଭି ପାଇଁ ବେଷ୍ଟ ଆକ୍ଟର ଇନ୍ ସପୋର୍ଟିଂ ରୋଲ୍ରେ, ସପୋର୍ଟିଂ ରୋଲ୍ ମେଲ୍ କାଟାଗୋରୀରେ କାହାକୁ ଦିଆଯାଇଥିଲା ନା ଅନିଲ କାପୁରଙ୍କୁ ଦିଆଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଡିରେକ୍ଟର। ତ ବେଷ୍ଟ ଡିରେକ୍ଟର କାଟାଗୋରୀରେ କାହାକୁ ଦିଆଯାଇଥିଲା ନା ଆର୍ ମାଧବନକୁ ଦିଆଯାଇଥିଲା। କେଉଁ ମୁଭି ପାଇଁ ଦିଆଯାଇଥିଲା ନା ରକେଟ୍ରି ଦି ନମ୍ବି ଇଫେକ୍ଟ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ବେଷ୍ଟ ଡିରେକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଥିଲା ନା ଆର୍ ମାଧବନକୁ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ outstanding achievement for fashion in cinema। ତ friends, outstanding achievement for fashion in cinema କାଟାଗୋରୀରେ କାହାକୁ ଦିଆଯାଇଥିଲା ନା ମନୀଷ ମାଲହୋତ୍ରାଙ୍କୁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ outstanding achievement in Indian cinema। ତ friends, outstanding achievement in Indian cinema category କାହାକୁ ଆୱାର୍ଡ଼ଟି ଦିଆଯାଇଥିଲା ନା କମଲ ହସନକୁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି outstanding achievement in Indian cinema category କାହାକୁ ଆୱାର୍ଡ଼ ଦିଆଯାଇଥିଲା ନା କମଲ ହସନକୁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଅରିଜିନାଲ ଷ୍ଟୋରି। ତ ବେଷ୍ଟ ଅରିଜିନାଲ ଷ୍ଟୋରି କାଟାଗୋରୀରେ କାହାକୁ ଦିଆଯାଇଥିଲା ନା ପରଭେଜ ଶେଖ ଏବଂ ଜସମିତ ରିନଙ୍କୁ ଦିଆଯାଇଥିଲା ଫର୍ ଡାର୍ଲିଂ ମୁଭି ପାଇଁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ବେଷ୍ଟ ଅରିଜିନାଲ ଷ୍ଟୋରି କାଟାଗୋରୀରେ କାହାକୁ ଆୱାର୍ଡ଼ଟି ଦିଆଯାଇଥିଲା ନା ପରଭେଜ ଶେଖ ଏବଂ ଜସମିତ ରିନ୍ ଫର୍ ଡାର୍ଲିଂ ମୁଭି ପାଇଁ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଆସିବ ଫ୍ରେଣ୍ଡସ୍, ବେଷ୍ଟ ସିନେମାଟୋଗ୍ରାଫି। ତ ବେଷ୍ଟ ସିନେମାଟୋଗ୍ରାଫି କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ଗାଙ୍ଗୁଭାଇ କାଠିଆବାଡ଼ି ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ବେଷ୍ଟ ସିନେମାଟୋଗ୍ରାଫି କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ଗାଙ୍ଗୁଭାଇ କାଠିଆବାଡ଼ି ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଆସିବ friends, best screen play award। ତ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ଟି କେଉଁ ମୁଭିକୁ ଦିଆଯାଇଥିଲା ନା ସେଇ ଗାଙ୍ଗୁଭାଇ କାଠିଆବାଡ଼ି ମୁଭିକୁ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆସିବ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍। ତ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ କାଟାଗୋରୀରେ କାହାକୁ ଆୱାର୍ଡ଼ଟି ଦିଆଯାଇଥିଲା ନା ଶ୍ରେୟା ଘୋଷାଲକୁ ଆୱାର୍ଡ଼ଟି ଦିଆଯାଇଥିଲା। କେଉଁ ସଙ୍ଗ ପାଇଁ ନା କେସରିଆ ସଙ୍ଗ ପାଇଁ। ତ ଫ୍ରେଣ୍ଡସ୍, ଏଇଟା କେଉଁ ମୁଭିର ନା ବ୍ରହ୍ମାସ୍ତ୍ର ମୁଭିର ସଙ୍ଗଟି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ କାଟାଗୋରୀରେ କାହାକୁ ଦିଆଯାଇଥିଲା ନା ଶ୍ରେୟା ଘୋଷାଲଙ୍କୁ ଦିଆଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍। ତ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍ କାଟାଗୋରୀରେ କାହାକୁ ଏହି ଆୱାର୍ଡ଼ ଦିଆଯାଇଥିଲା ନା ଅରିଜିତ ସିଂଙ୍କୁ ଏହି ଆୱାର୍ଡ଼ ଦିଆଯାଇଥିଲା। କେଉଁ କେଉଁ ସଙ୍ଗ ପାଇଁ ନା ସେଇ କେସରିଆ ସଙ୍ଗ ପାଇଁ, ସେଇ ବ୍ରହ୍ମାସ୍ତ୍ର ମୁଭିର। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଲିରିସିଷ୍ଟ। ତ ବେଷ୍ଟ ଲିରିସିଷ୍ଟ ଆୱାର୍ଡ଼ଟି କାହାକୁ ଦିଆଯାଇଥିଲା ନା ଅମିତାଭ ଭଟ୍ଟାଚାର୍ଯ୍ୟକୁ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ବେଷ୍ଟ ଲିରିକ୍ସ କାଟାଗୋରୀରେ କାହାକୁ ଏହି ଆୱାର୍ଡ଼ ଦିଆଯାଇଥିଲା ନା ଅମିତାଭ ଭଟ୍ଟାଚାର୍ଯ୍ୟକୁ ଦିଆଯାଇଥିଲା ଫର୍ the ସଙ୍ଗ କେସରିଆ। ତ କେସରିଆ ସଙ୍ଗ ପାଇଁ ଏବଂ କେଉଁ ମୁଭିର ଏଇଟା ନା ବ୍ରହ୍ମାସ୍ତ୍ର ମୁଭିର। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ସାଉଣ୍ଡ ଡିଜାଇନ୍। ତ ବେଷ୍ଟ ସାଉଣ୍ଡ ଡିଜାଇନରେ କେଉଁ ଫିଲ୍ମକୁ ଆୱାର୍ଡ଼ ଦିଆଯାଇଥିଲା ନା ଭୁଲ ଭୁଲେୟା 2। ତ ଭୁଲ ଭୁଲେୟା 2କୁ ବେଷ୍ଟ ସାଉଣ୍ଡ ଡିଜାଇନ୍ କାଟାଗୋରୀରେ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଏଡିଟିଂ। ତ ବେଷ୍ଟ ଏଡିଟିଂ କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ଦୃଶ୍ୟମ 2 ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। କେଉଁ କାଟାଗୋରୀରେ ନା ବେଷ୍ଟ ଏଡିଟିଂ କାଟାଗୋରୀରେ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ସ୍ପେଶିଆଲ ଇଫେକ୍ଟ ଭିଜୁଆଲ। ତ ବେଷ୍ଟ ସ୍ପେଶିଆଲ ଇଫେକ୍ଟ ଭିଜୁଆଲ କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ବ୍ରହ୍ମାସ୍ତ୍ର ମୁଭିକୁ ପାର୍ଟ ଶିବ ପାଇଁ, ପାର୍ଟ 1 ଶିବ ପାଇଁ ବ୍ରହ୍ମାସ୍ତ୍ର ମୁଭିକୁ ବେଷ୍ଟ ସ୍ପେଶିଆଲ ଇଫେକ୍ଟ ଭିଜୁଆଲ କାଟାଗୋରୀରେ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସ୍କୋର। ତ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସ୍କୋର କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ବିକ୍ରମ ବେଦ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସ୍କୋର କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ବିକ୍ରମ ବେଦ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ସାଉଣ୍ଡ ମିକ୍ସିଂ କାଟାଗୋରୀରେ କାହାକୁ ବା କେଉଁ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା ନା ବେଷ୍ଟ ସାଉଣ୍ଡ ମିକ୍ସିଂ କାଟାଗୋରୀରେ କେଉଁ ମୁଭିକୁ ଆୱାର୍ଡ଼ଟି ଦିଆଯାଇଥିଲା ନା ମନିକା ଓ ମାଇ ଡାର୍ଲିଂ ମୁଭିକୁ ଆୱାର୍ଡ଼ ଦିଆଯାଇଥିଲା। ନା ବେଷ୍ଟ ସାଉଣ୍ଡ ମିକ୍ସିଂ କାଟାଗୋରୀରେ ମନିକା ଓ ମାଇ ଡାର୍ଲିଂ ଫିଲ୍ମକୁ ବା ମୁଭିକୁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଆଡପ୍ଟେଡ୍ ଷ୍ଟୋରି। ତ ବେଷ୍ଟ ଆଡପ୍ଟେଡ୍ ଷ୍ଟୋରି ତ କାହାକୁ ଦିଆଯାଇଥିଲା ନା ଅମିଲକିନ୍ ଖାଁ ଏବଂ ଅଭିଷେକ ପାଠକକୁ ଫର୍ ଦୃଶ୍ୟମ 2 ମୁଭି ପାଇଁ ଆୱାର୍ଡ଼ଟି ଦିଆଯାଇଥିଲା। ତ ବେଷ୍ଟ ଆଡପ୍ଟେଡ୍ ଷ୍ଟୋରି ଆୱାର୍ଡ଼ଟି କାହାକୁ ଦିଆଯାଇଥିଲା ନା ଅମିଲକିନ୍ ଖାଁ ଏବଂ ଅଭିଷେକ ପାଠକକୁ ଫର୍ ଦୃଶ୍ୟମ 2 ମୁଭି ପାଇଁ ବେଷ୍ଟ ଆଡପ୍ଟେଡ୍ ଷ୍ଟୋରି ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ Outstanding Achievement in Regional Cinema। ତ Outstanding Achievement in Regional Cinema କାଟାଗୋରୀରେ କାହାକୁ ଆୱାର୍ଡ଼ ଦିଆଯାଇଥିଲା ନା ରିତେଶ ଦେଶମୁଖକୁ ଆୱାର୍ଡ଼ ଦିଆଯାଇଥିଲା ଫର୍ ମରାଠୀ ଫିଲ୍ମ ବେଦ। ତ ମରାଠୀ ଫିଲ୍ମ ବେଦ ପାଇଁ ବେଷ୍ଟ ବା Outstanding Achievement in Regional Cinema କାଟାଗୋରୀରେ ରିତେଶ ଦେଶମୁଖକୁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଡେବ୍ୟୁଟ୍ ଆକ୍ଟର। ତ ବେଷ୍ଟ ଡେବ୍ୟୁଟ୍ ଆକ୍ଟର କାଟାଗୋରୀରେ କାହାକୁ ଆୱାର୍ଡ଼ ଦିଆଯାଇଥିଲା ନା ଶାନ୍ତନୁ ମହେଶ୍ୱରୀକୁ ଫର୍ ଗାଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ ଏବଂ ବବିଲ ଖାନଙ୍କୁ ଫର୍ କିଲା ମୁଭି ପାଇଁ ଆୱାର୍ଡ଼ଟି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ବେଷ୍ଟ ଡେବ୍ୟୁଟ୍ ଆକ୍ଟର କାଟାଗୋରୀରେ ଶାନ୍ତନୁ ମାହେଶ୍ୱରୀ, ଯିଏକି ଗାଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ ଆୱାର୍ଡ଼ ପାଇଥିଲେ ଏବଂ ବବିଲ ଖାଁ, ଯିଏକି କେଲା ମୁଭି ପାଇଁ ଆୱାର୍ଡ଼ଟି ପାଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଷ୍ଟ ଡେବ୍ୟୁଟ୍ ଆକ୍ଟ୍ରେସ୍ କାଟାଗୋରୀରେ କିଏ ଆୱାର୍ଡ଼ଟି ପାଇଥିଲେ ନା କୌଶଲୀ କୁମାର ଫର୍ ଧୋକା ରାଉଣ୍ଡ ଦି କର୍ଣ୍ଣର। ତ ଫ୍ରେଣ୍ଡସ୍, ବେଷ୍ଟ ଡେବ୍ୟୁଟ୍ ଆକ୍ଟ୍ରେସ୍ କାଟାଗୋରୀରେ କୌଶଲୀ କୁମାର ଆୱାର୍ଡ଼ ପାଇଥିଲେ ଏବଂ କେଉଁ ଫିଲ୍ମ ପାଇଁ ନା ଧୋକା ରାଉଣ୍ଡ ଦି କର୍ଣ୍ଣର ମୁଭି ପାଇଁ ଏହି ଆୱାର୍ଡ଼ଟି ପାଇଥିଲେ। କିଏ? ବେଷ୍ଟ ଡେବ୍ୟୁଟ୍ ଆକ୍ଟ୍ରେସ୍ କାଟାଗୋରୀରେ କୌଶଲୀ କୁମାର, ଯିଏକି ଧୋକା ରାଉଣ୍ଡ ଦି କର୍ଣ୍ଣର ମୁଭି ପାଇଁ ଆୱାର୍ଡ଼ଟି ପାଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଏହିସବୁ ଆୱାର୍ଡ଼ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, ଯେଉଁଗୁଡ଼ାକ କି ଆପଣଙ୍କର ଅପକମିଂ ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇଥିରୁ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଗୋଟିଏ ନା ଦୁଇଟି କ୍ୱେଶ୍ଚିନ୍ ଆପଣମାନେ ଅପକମିଂ ଏକ୍ଜାମରେ ଦେଖିବାକୁ ପାଇବେ। ତ friends, thank you for watching. ତ ଫ୍ରେଣ୍ଡସ୍, ଆପଣମାନେ ଏତେ ସମୟ ଧରି ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କଣ୍ଟେଣ୍ଟ ଭଲ ଲାଗୁଥିଲେ ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ କି ଆମ ଅପଡେଟେଡ୍ ଷ୍ଟଡି ଫ୍ୟାମିଲିଟି ଗ୍ରୋ କରିବା ସହିତ ସମସ୍ତେ ବେନିଫିଟ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆପଣମାନେ ସେୟାର କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ିପାରିବେ। ତ ଫ୍ରେଣ୍ଡସ୍, thank you. ପୁଣି ନେକ୍ସଟରେ ଆପଣଙ୍କୁ ଗୋଟିଏ ନୂଆ ଚାପ୍ଟର ସହ ଦେଖାହେବ। ତ ଫ୍ରେଣ୍ଡସ୍, thank you.